ଆମେ ଗୋପାଳପୁର ଆସିଥିଲୁ କେବଳ ବୁଲିବା ପାଇଁ। ଥଣ୍ଡା ତ ପ୍ରବଳ ହେଉଛି, କିନ୍ତୁ ଆମେ ବି ଦେଖିଛୁ ବୃଦ୍ଧା ଲୋକ ଜଣେ ଥଣ୍ଡାରେ କୋଉ ଭଳିଆ ବେପାର କରୁଛନ୍ତି। କିଛି
ମୋଟା କରିଦେବ, ମୋଟା କରିଦେବ, ମୋ ମୋବାଇଲ।
ବସିଛନ୍ତି, ଯାହା ଏଇଭଳିଆ କିଛି ସାମାନ ବିକୁଛନ୍ତି, ତାଙ୍କୁ ପଚାରିବା ଥଣ୍ଡା ଲାଗୁଛି କି ନାହିଁ। ଆମେ ତ ଥଣ୍ଡା ସମ୍ଭାଳି ପାରୁନୁ, କିନ୍ତୁ ଏ ବୟସ୍କ ବୃଦ୍ଧା ଜଣକ କୋଉ ଭଳିଆ ଥଣ୍ଡା ସମ୍ଭାଳୁଛନ୍ତି, ତାଙ୍କୁ ପଚାରି ଦେଖିବା କ'ଣ ଲାଗୁଛି। ମାଉସୀ, କୋଉଠି ଆସିଥିଲେ?
ଭାବନ୍ଧୁରୁ ଆସିଲେ।
ଭାବନ୍ଧୁ। ଥଣ୍ଡା ଲାଗୁନି?
ଆଉ ଲାଗୁଛି, କଣ କରିବି ବାପା, କିଛି ତ ନାହିଁ।
ଆପଣଙ୍କ ଘରେ କିଏ ଅଛନ୍ତି?
ଆମ ଘରେ କିଏ ନାହିଁ, ପୁଅ ଅଛି, ତା ସେ ମତେ ଜଣ କିଛି ପଚାରିବ।
ଖାଇବା ପିଇବା କିଛି ଆପଣ ଏଠି କେତେ ସମୟ?
ମୁଁ ସକାଳୁ ବସିଗଲେ ରାତିରେ 9ଟା 10ଟା ଯାଏ।
ତାପରେ ଯିବା
ଯିବିନି, ଏଠି ଘର ମାନଙ୍କରେ।
ଏଇଠି ରହୁଛ? ଏଇଠି ଇଏ ଘରେ ରହୁଛ?
ହଁ।
ଦିନ ବେପାର କେତେ ହେଉଛି?
ଏ 100, 200, 300।
ଖାଇବାଟା?
ଖାଇବାଟା ଏ ଚା ଜଳିଖିଆ ଇଣ୍ଡିଆ କୋଉଟା ଖାଇବା କଥା, ଆଉ କଣ କରିବି ବାପା? ଚା ଜଳିଖିଆ ଏଟା ଏକା ଖାଇବା କଥା ଆଉ କଣ।
ଖାଇବାକୁ ଗଲେ ପାଖକୁ ଖାଇବାକୁ ଆଣୁଛନ୍ତି ନା କିଏ ନା ତମେ
ପୁଅ କେତେ ଜଣ ଅଛନ୍ତି?
ନାଇଁ, ହେଇଠି।
ନା, ପୁଅ କେତେ ଅଛନ୍ତି? ପୁଅ
ନିଜେ କିଏ ଆଣିଦବ?
ତମ ପୁଅ କେତେ ଜଣ?
ପୁଅ?
କଣ ସହଯୋଗ ହଉଛି ନାଇଁ?
ସେ ବୋହୂ ପୁଅ ସବୁ ବ୍ରହ୍ମପୁର ଝିଅ
କିଏ କଣ କରୁଛନ୍ତି ନାଇଁ? କଣ ଅସୁବିଧା ହଉଛି? ତମ ସହଯୋଗ କରୁଛନ୍ତି ନାଇଁ?
କେତେ ବୟସ?
ତାକୁ 30-40 ହବ।
ତାଙ୍କର ପିଲାମାନେ ବି ଅଛନ୍ତି?
ତାର 20। ବୋହୂ।